ଚଣ୍ଡିଖୋଲ ବାସିନ୍ଦା ଅଛି ମୁଁ। ଆଜି ଆମର ଆଶା ଦିଶା ସଂଗଠନ ତରଫରୁ ଆମେ ଆସିଥିଲୁ କିଛି ଲୋକଙ୍କୁ ସାହାଯ୍ୟ କରିବା। ସାହାଯ୍ୟ ତ ନାହିଁ, ଆମେ ମାନେ କାଉଡ଼ିଆମାନଙ୍କ ପାଇଁ ଖାଦ୍ୟ ଯୋଗାଯୋଗ କରିଥିଲୁ ତ।
ଆପଣ
ଆଜ୍ଞା, ଆମେ ଖାଲି କାଉଡ଼ିଆମାନଙ୍କ ପାଇଁ ନାହିଁ, ଆମେ ବାକି ଆମେ ଯେଉଁମାନେ ଯାହାର ସାହାଯ୍ୟ ଦରକାର ଅଛି, ଯେମିତିକି ଆମେ ଜଣେ ଆମର ଏଠିକାର ଲୋକ, ଚଣ୍ଡିଖୋଲ ବାସିନ୍ଦା ଜଣେ, ତାଙ୍କର ଲିକୁ ମଲ୍ଲିକ ଯିଏ ଅଛନ୍ତି, ତାଙ୍କର ଗୋଡ଼ଟି ଭାଙ୍ଗି ଯାଇଥିଲା। ତାଙ୍କୁ ଆମେ ଆମ ସଂଗଠନ ତରଫରୁ ଆମେ ତାଙ୍କୁ ସାହାଯ୍ୟ କରିଥିଲୁ ରିଲିଫ ଫଣ୍ଡ ତରଫରୁ, ଆମର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ତରଫରୁ ଆମେ ତାଙ୍କୁ ସାହାଯ୍ୟ କରେଇକି ତାଙ୍କ ଗୋଡ଼କୁ ଠିକ୍ କରିଥିଲୁ। ଯିଏକି ଚାରି ଗୋଡ଼ରେ ଚାଲୁଥିଲେ, ଚାରି କାନ୍ଧରେ ଚାଲୁଥିଲେ, ଆଜି ଦୁଇ ଗୋଡ଼ରେ ଚାଲୁଛନ୍ତି, ସୁସ୍ଥ ଅଛନ୍ତି।
ନମସ୍କାର। ମୁଁ ଆନନ୍ଦ ଜେନା, ଆଶାର ଦିଶା ସଂଗଠନ। ପବିତ୍ର ଶ୍ରାବଣ ମାସ, ପବିତ୍ର ଶ୍ରାବଣ ମାସରେ ପବିତ୍ର ସୋମବାରରେ ଆଜି କାଉଡ଼ିଆମାନଙ୍କ ପାଇଁ ଆଶାର ଦିଶା ସଂଗଠନ ତରଫରୁ ଆମେ ସଂଗଠକମାନେ ଖାଦ୍ୟର ଆୟୋଜନ କରିଛୁ। ଆଶାର ଦିଶା ସଂଗଠନ ଆଜିର ନୁହେଁ। ଆଶାର ଦିଶା ସଂଗଠନ ବିଗତ 3 ବର୍ଷ ହେଲାଣି ଲୋକଙ୍କର କାମ କରିଆସୁଛି। ଆଶାର ଦିଶା ଚଣ୍ଡିଖୋଲର ସଂଗଠନ, ସେ ବନ୍ୟା ସମୟରେ ହେଉ, କରୋନା ସମୟରେ ହେଉ କି କର୍କଟର ସମସ୍ୟା ହେଉ, ଆମେ କର୍କଟ ରୋଗୀଙ୍କୁ ସାହାଯ୍ୟ କରିଛୁ। ଯାହାର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଆମେ କରିଥିଲୁ ଯେ ଧ୍ରୁବାନନ୍ଦ ଦାସ କ୍ଷେତ୍ରପାଳରେ ଥିଲେ କର୍କଟ ରୋଗୀ, ତାକୁ ଆମେ ସାହାଯ୍ୟ କରିଥିଲୁ। ରକ୍ତଦାନ କ୍ଷେତ୍ରରେ ହେଉ, ସମାଜସେବା କ୍ଷେତ୍ରରେ ହେଉ, ଆଶାର ଦିଶା ସଂଗଠନ ସବୁବେଳେ କାର୍ଯ୍ୟ କରି ଆସିଛି ଆଉ ଆଗକୁ ମଧ୍ୟ କରିବ।
ମୁଁ ଆଶାର ଦିଶା ସଂଗଠନର ସଂଯୋଜକ। ଦେଖନ୍ତୁ, ଆଶାର ଦିଶା ସଂଗଠନ ଏହା ଏକ ସାମାଜିକ ସଂଗଠନ ଅଟେ, ଯାହାକି ବହୁତ ଆଗରୁ ଆମର ସଂଗଠନଟି ମାନେ କ୍ୟାନ୍ସର ରୋଗୀମାନଙ୍କ ପାଇଁ ହୁଣ୍ଡି ମାଧ୍ୟମରେ ସହଯୋଗ କରିବାଠୁ ଆରମ୍ଭ ହେଉ, ମାନେ ମାନସିକ ବିକାରଗ୍ରସ୍ତମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ହେଉ କିମ୍ବା ସାମାଜିକ କ୍ଷେତ୍ରରେ ରକ୍ତଦାନ ଶିବିର ହେଉ, ଆଗରୁ ମଧ୍ୟ ଆମେ କରିଆସିଛୁ। ଆଉ ଆଜି ଏଇ ଯେଉଁ ଠାକୁରଙ୍କ କାର୍ଯ୍ୟକ୍ରମ ଚାଲିଛି, କାଉଡ଼ିଆ ଭାଇମାନଙ୍କ ପାଇଁ ସେବା କାର୍ଯ୍ୟକ୍ରମ, ଏହା ସେ ମହାବିନାୟକ ବାବାଙ୍କର ଆଶୀର୍ବାଦରୁ ଚାଲିଛି। ଆମେମାନେ କିଛି ନୁହେଁ, ଆମେମାନେ ନିମିତ୍ତ ମାତ୍ର। ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆଶାର ଦିଶା ପରିବାରର ଯେଉଁ ଭାଇମାନେ ଆମକୁ ସହଯୋଗ ହାତ ବଢ଼ାଇଛନ୍ତି। ବିଶେଷ କରି ଆମ ସଂଗଠନର ସଭାପତି ବି ମୋ ପାଖରେ ଅଛନ୍ତି, ଆମର ସଂଗଠନ ଉପଦେଷ୍ଟା ଅର୍ପଣ ଭାଇ ଅଛନ୍ତି। ତ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗୋଟେ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆମ ଚଣ୍ଡିଖୋଲ ଅଞ୍ଚଳରେ ଯେଉଁ ଭାଇମାନେ ଆମକୁ ସହଯୋଗ କରୁଛନ୍ତି କିମ୍ବା ଆମ ସହିତ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ ଏବଂ ଆମ ସହିତ ମିଶନ୍ତୁ। ଆମେ ଆଗାମୀ ଦିନରେ ଚଣ୍ଡିଖୋଲର ବିକାଶ କ୍ଷେତ୍ରରେ ହେଉ କିମ୍ବା ଆମର ଯେଉଁ ଯେଉଁ ଜାଗାରେ ପହଞ୍ଚିବାକୁ ହେବ, ଆମେ ପହଞ୍ଚିବା ନିଶ୍ଚୟ। ଆମ ଏମଏଲଏଙ୍କ ମାଧ୍ୟମରେ ହେଉ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ, ଯେଉଁ ଗରିବ ଲୋକମାନେ ଅଛନ୍ତି, ଯିଏକି ଅନାହାରରେ ମୃତ୍ୟୁବରଣ କରୁଛନ୍ତି କିମ୍ବା ଯେଉଁ ଜାଗାରେ ତାଙ୍କର କିଛି ପାଇବାର ହକଦାର ଅଛନ୍ତି କିନ୍ତୁ ପାଇପାରୁନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ଆଶାର ଦିଶା ପରିବାର ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରିବ। ଏହା ଆମେ ଏ ମହାବିନାୟକ ବାବାଙ୍କ ପାଖରେ ସଂକଳ୍ପ କରୁଛୁ ଏବଂ ଆଗାମୀ ଦିନରେ ସେବା ଜାରି ରହୁ ବୋଲି ପ୍ରଭୁଙ୍କ।